ମାସରେ, ଗୋଟେ ଦିନରେ, ଗୋଟେ ମାସରେ 10ଟା ଦୋକାନ ତମେ ଦବ, ସେଥିରୁ ପାଞ୍ଚଟା ଦୋକାନ ବାକି ପଡ଼ିଗଲା କି ନଅଟା ଦୋକାନ ବାକି ପଡ଼ିଗଲା, ଗୋଟେ ଦୋକାନ ନଗଦ ଦେଲା, ଏଇ ନଗଦ ପଇସାରେ ତମର 6 ମାସ ବିଜନେସ୍ ଚାଲିବ। ବାକି ପଇସାରେ 6 ମାସ ପରେ ବିଜନେସ୍ ଜିରୋ ହେଇଯିବ। ଏଇଟା କିନ୍ତୁ ଏଇ ଯୋଉ 20 କିଲୋମିଟର ନା, ବହୁତ ପେନ୍ ହବ। ସେ ପେନ୍ଟା ଯିଏ ସହିବ, ମୁଁ ଲେଖିକି ଦେଇ ଦେଇକି ଯିବି, ସେ କରିପାରିବ, ଅଲମୋଷ୍ଟ କରିପାରିବ। ଆରେ ଦେଖ, ଆମମାନଙ୍କ ମାଇଣ୍ଡରେ ସବୁବେଳେ ପୁରା ହୁଏ କଣ ଜାଣିଛ? ଏ ପାଠ ପଢ, ଚାକିରି କରିବୁ। କିଏ କେବେ ମୋ ବାପା ମା ତ ମତେ କହିନାହାନ୍ତି, ହୁଏତ ଆପଣ ଯଦି କିଏ କହିଥିବେ କହିଥିବେ, କିମ୍ବା ଆପଣମାନେ ଯଦି ଆପଣ ପିଲାମାନଙ୍କୁ କିଏ ଆଜି ପର୍ଯ୍ୟନ୍ତ କହିଛନ୍ତି ପାଠ ପଢ, ଭଲ ବିଜନେସ ମ୍ୟାନ ହବୁ? ବିଜନେସ୍ ହଉ, ଟ୍ରେନିଂ ହଉ, ସବୁର ମୋରାଲ ଅଫ the story କ'ଣ? ମନି। ପଇସା ପାଇଁ ଆମେ ସବୁ କିଛି କରୁଛନ୍ତି। ଟ୍ରେନିଂ ନେଉଛନ୍ତି ପଇସା ପାଇଁ। କାହିଁକି ନା ଆମେ ଟ୍ରେନିଂ ନେଲା ପରେ ଆମେ ବିଜନେସ୍ କରିବା, ବିଜନେସ୍ ଦୁଇ ପଇସା ବାହାର କରିବା କି ନାହିଁ? ହେଲେ ସେଥିଲାଗି ଆମକୁ ଜିନିଷ କିଣିବାକୁ ଦରକାର। ଜିନିଷ କିଣିବାକୁ ଦରକାର, ଜିନିଷ କିଣିବା ପାଇଁ ପ୍ରାଇସ୍ ଜାଣିବା ଦରକାର। ତମମାନଙ୍କୁ ପଚାରିଲି ପେନ୍ର ଦାମ କେତେ, ପ୍ରାୟ ସମସ୍ତେ କହିଲ ଆମେ 70ରୁ 80 ଟଙ୍କା। ହେଲେ କିଣିଛ କେତେ? କିଛି ଜଣ କହିଲ, କିଛି ଜଣ କହିଲ ବି ଭୁଲ କହିଲ, କିଛି ଜଣ ମାନେ ହୁଏତ ମୋ କ୍ୱେଶ୍ଚନ ବୁଝି ନ ପଚାରି, ବୁଝି ନ ପାରିକି ବି ଭୁଲ ଭାଲ କହିଲ। କିନ୍ତୁ ଗୋଟେ କଥା ହଉଛି, ଏଇଥିଲାଗି କହିଲି କ୍ୱେଶ୍ଚନ ମୁଁ ବାରମ୍ବାର ପ୍ରାୟ ମ୍ୟାକ୍ସିମମ୍ ପିଲାଙ୍କୁ ପଚାରିଥିବି ଯେ ପ୍ରାଇସ୍ କେତେ। ପ୍ରାଇସଟା ଆମେ ଏଇଥିଲାଗି ନିହାତି ଜାଣିବା ଦରକାର ସବୁ ଜିନିଷର, କାହିଁକିନା ଆମେ ଯେହେତୁ ଜିନିଷ ଅର୍ଡର କରିବା ଆଉ ତିଆରି କରିବା, ନାଇଁ କି? ସେଥିଲାଗି ଆମକୁ ପ୍ରାଇସ୍ ଜାଣିବା ବି ନିହାତି ଦରକାର, ହେଲା କି? ନହେଲେ ଆମେ ବିକ୍ରି କରିବା କେମିତି ମାର୍କେଟରେ? ମାର୍କେଟ କମ୍ପିଟିସନ ମାର୍କେଟ, ମାର୍କେଟରେ ବିକ୍ରି କରିବା କେମିତି? ମତେ କେତେ ଜଣ କହିପାରିବ କି ଆମେ ଗୋଟେ ଯେକୌଣସି ଆମେ ବିଜନେସ୍ କଲା ବେଳେ ଆମର ଲସ୍ଟା କୋଉ ଜାଗାରେ ହୁଏ? ଖାଲି ତ ପ୍ରଫିଟ୍ ହିସାବ କଲେ ହବନି। କୁହନ୍ତୁ, କୁହନ୍ତୁ।
ଖର୍ଦି ପାଖରେ ଲସ୍।
ଖର୍ଦି ପାଖରେ ଲସ୍ ହୁଏ। କେମିତି ଲସ୍ ହୁଏ ସେଇଟା?
ଲସ୍ ଲାଭ ଖର୍ଦି ପାଖରେ।
ସେଇଟା କେମିତି ଲସ୍ ହୁଏ?
ମାନେ ଗୋଟେ ଜିନିଷ ଧର ମାର୍କେଟରେ 10 ଟଙ୍କା ବିକ୍ରି ହଉଛି, ମୁଁ ଯଦି 6 ଟଙ୍କାରେ କିଣି ଆଣିକି ତାକୁ 10 ଟଙ୍କାରେ ବିକ୍ରି କରିବି, 4 ଟଙ୍କା ଲାଭ। ମୁଁ ଯଦି 5 ଟଙ୍କାରେ କିଣି ଆଣିକି 6 ଟଙ୍କାରେ ବିକ୍ରି କରିବି, ତ ସେଠି ଅଧିକା ଲାଭ ହବ। ତ ଖର୍ଦି ପାଖରେ ହିଁ ଲାଭ।
ସେଇଟା ଅଧିକା ଲାଭ ହବନି।
କିମ୍ବା ମୁଁ ଯଦି ମାର୍କେଟ ରେଟ୍ରେ ଦେଲି, କିନ୍ତୁ ମୋର ଖର୍ଦିଟା କମ୍ ଥିଲା, ସେଥିପାଇଁ ମୁଁ ଅଧିକା ଲାଭ କଲି।
ହଁ, ଯଦି ତମେ ସେଇଟା ବି ଗୋଟେ କ୍ୱେଶ୍ଚନ, ଠିକ କ୍ୱେଶ୍ଚନ, ମାନେ ଠିକ ଆନ୍ସର ସେ ଦେଇଛନ୍ତି ଯେ ଯଦି ତମେ ଜିନିଷ ଗୋଟେ ଜାଗାରେ କୋଉଠି 5 ଟଙ୍କା ମିଳୁଛି, ତମେ ଆଣିଛ ଅଲଗା କୋଉଠୁ 6 ଟଙ୍କାରେ, ତ ସେଇଠି ତମର ସେଇଟା ଟଙ୍କାଟେ ଲସ୍ ନିଶ୍ଚିନ୍ତ। କିନ୍ତୁ ସେଇଟା ଲସ୍ରେ କାଉଣ୍ଟିଂ ହବନି। କାହିଁକି ଲସ୍ରେ କାଉଣ୍ଟିଂ ହବନି? ତମେ 5 ଟଙ୍କା କିଣିକି ତ 6 ଟଙ୍କାରେ ବିକ୍ରିଛ ନା।
ଅଧିକା ପ୍ରଫିଟ୍ ହେଇନି।
ଅଧିକା ପ୍ରଫିଟ୍, ଲସ୍ ଅଫ୍ ପ୍ରଫିଟ୍ ମାନେ ପିକ୍ ନେଇନି, କିନ୍ତୁ ଲସ୍ ନୁହେଁ, ହେଲା କି? ଆଉ କୋଉଠି ଲସ୍ ହୁଏ ପ୍ରାୟ? ଅଲଗା ଜିନିଷ ତ ଛାଡ଼, ଯେହେତୁ ତମେ ଗୋଟେ ମାନେ ରିଜନେବଲ ଜିନିଷ କରୁଛ, ଯୋଉଟା କି ଜେନେରାଲି ସବୁଦିନ ଜନ୍ମଠୁ ମୃତ୍ୟୁ ଯାଏ ଧୂପକାଠି ଦରକାର କି ନାହିଁ? ଦରକାର କି ନାହିଁ? ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଇସାଇ ସମସ୍ତଙ୍କୁ ଧୂପକାଠି ଦରକାର କି ନାହିଁ? ଏ ତ ବଢିଆ ଜିନିଷଟା କରିଛ, ଯେହେତୁ ପ୍ରତ୍ୟେକ ଦିନ ସମସ୍ତଙ୍କୁ ଦରକାର। ମୁଁ ଖାଲି ତମମାନଙ୍କୁ କେତେଟା ଲସ୍ ଆଇଟମ କହିବି, ପ୍ରଫିଟ୍ ଆଇଟମ ତ ତମେ ସବୁବେଳେ ଶୁଣିପାରିବ, ସବୁବେଳେ ଜାଣିପାରିବ। ମନେ ରଖିଥାଅ ଗୋଟେ କଥା, ଗୋଟେ ଥିଲା ପ୍ରୋଭର୍ବ ସ୍ୱାମୀ ବିବେକାନନ୍ଦଙ୍କର, "What you do, you decide, no one can stop, stop only one God." ତମମାନେ କ'ଣ ନା କରିବ, କ'ଣ କରିବ, କେବଳ ତମେ ମାନେ ହିଁ ଡିସାଇଡ୍ କରିପାରିବ। ଭଗବାନ କେବେ ଡିସାଇଡ୍ କରିପାରନ୍ତିନି। ତମେ ଭାବୁଛ କି ଏ ଭଗବାନ ମତେ ଆଜି ପାସ୍ କରିଦେବ, ଭଗବାନ ପାସ୍ କରିଦେବେ। ତମେ ଯଦି ଭଗବାନଙ୍କୁ ସେତିକି ନ କହିବ, ଦେଖ, ତମେ ସମସ୍ତେ ଘରକୁ ଆସିଛ ଆଜି, ଘରେ ଯଦି ତମେ ଭୋଗ ନ ବନେଇଥାନ୍ତ, ଭଗବାନ ପାଖରେ ଭୋଗ ନ ଲଗେଇକି ଆସିଥାନ୍ତ, ସେ ଖାଇପାରିବେ? ତମେ ତାଙ୍କ ଉପରୁ ଫୁଲ ନ ଚଢ଼େଇଲେ ତାଙ୍କ ଫୁଲ ସେ ଚଢ଼େଇ ପାରିବେ? ତେଣୁକରି ଭଗବାନ ବି ତମମାନଙ୍କ ଭରସାରେ ବସିଛନ୍ତି, ଠିକ ନା ନାଇଁ? ତମମାନେ କେତେ, ମେନ୍ କଥା ହଉଛି ଆମେ ଏଠୁ ଟ୍ରେନିଂ ନେଲା ପରେ ଆମେ କେତେ କରିବା, ସେଇଟା ହଉଛି ଆମ ଉପରେ ଡିପେଣ୍ଡ କରେ, ନାଇଁ କି? ନିଜର ଆତ୍ମବିଶ୍ୱାସ। ଦେଖ, ଗୋଟେ ଅବଷ୍ଟାକଲ ତ ବହୁତ ଆସିବ। ମୁଁ ମୋର କଥା କହୁଛି, ମୁଁ 2015ରେ ଧୂପକାଠି ବିଜନେସ୍ ଆରମ୍ଭ କରିଥିଲି। ମୁଁ DO 3 divisional account officer ଥିଲି। ଚାକିରି ଛାଡ଼ିକି ଧୂପକାଠି ବିଜନେସ୍ ଆରମ୍ଭ କଲି। ମାତ୍ର 2000 ଟଙ୍କାରେ ବିଜନେସ୍ ଆରମ୍ଭ କଲି ଯାଜପୁର ରୋଡ଼ରେ, ଯୋଉଠି ବର୍ତ୍ତମାନ ମୋର ନିଜର ଫ୍ୟାକ୍ଟ୍ରି ଅଛି, ଏମକେ ଏଣ୍ଟରପ୍ରାଇଜେସ୍ ବୋଲି। Now till date 25 lakhs above ମୋ ଟର୍ନ ଓଭର, ହେଲା କି? କିନ୍ତୁ ଆମର ଏବେ ମାନେ ଆମେ ର ମେଟେରିଆଲ ଦଉଛୁ, ମେସିନ୍ ବି ଦଉଛୁ, ଧୂପକାଠି ତିଆରି ବି କରୁଛୁ, ଧୂପକାଠି ବିକ୍ରି ବି କରୁଛୁ। କିନ୍ତୁ ଗୋଟେ କଥା କ'ଣ, ଅବଷ୍ଟାକଲ ଯେତେ ଆସିଲା, ମୁଁ ସେତେବେଳେ ଓହରି ଗଲିନି। କଥାରେ ନାହିଁ, ଭାଗବତ, ଆମେ ସମସ୍ତେ ଓଡ଼ିଆ ଘର ଲୋକ, ଭାଗବତ ପଢିଥିବା, ଜାଣିଥିବା। କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନୁ କର୍ମ ଯେତେ, ଫଳ ନ ଫଳେ କଦାଚିତ।
ଯଦି ତମମାନଙ୍କର ସେତିକି ବିଶ୍ୱାସ ନଥିବ ମୁଁ ଏଇଟା କରିବି ବୋଲି, ତାହେଲେ କେବେ ବି ସେ ଆପଣ ଫଳ ପାଇବେନି, ଆପଣ ଯେତେ ବାଡ଼ି ଛାଟିବ। ଇଏ ଗୋଟେ ଏମିତି ଜିନିଷ, କେବଳ ପ୍ରଫିଟେବଲ ଜିନିଷ, ଏଥିରେ ଲସ୍ ବୋଲି କିଛି ବି ନାହିଁ। ଫିନାଇଲ ବି ତିଆରି କରିଛ, ସେ ବଢ଼ିଆ ପ୍ରଫିଟେବଲ ଜିନିଷ ନାଇଁ କି? ଇଏ ବି ଗୋଟେ ପ୍ରଫିଟେବଲ ଜିନିଷ, ଧୂପକାଠି। ହଁ, ଧୂପକାଠି ଲସ୍ କୋଉ ଜାଗାରେ ହବ? ବେଶୀ ଲସ୍, ଯୋଉଟାକି ଆମେ ତାକୁ ବେଶୀ ବି କହିବା ଆଉ ବେଶୀ ବି କହିବା। ବେଶୀ ଲସ୍ ହବ କୋଉଠି? ତମେ ଧୂପ ତିଆରି କଲ, ହେଲା କି? ତମ ମାମୁଁ ଘର ଆସିଲେ ବୁଲିବା ପାଇଁ ତମ ଘରକୁ, ତମେ ତାକୁ ଦି ପ୍ୟାକେଟ ଦେଇଦେଲ। ଭଉଣୀ ଆସିଲା, ମୋ ଭାଇ ଧୂପ ତିଆରି କରୁଛି, ମୁଁ ନେଇକି ଯାଉଛି। ଭଉଣୀ କିଛି କହିପାରିବନି। ଯେତେବେଳେ କିଣିବ, ସେତେବେଳେ କହିବ, ଆଜ୍ଞା ମୋ ଭାଇ, ହ୍ୟାଲୋ, ମୋ ଭଉଣୀ ନେଇଯାଇଛି 2 ପ୍ୟାକେଟ ଆଉ ମତେ 2 କେଜି ଆପଣ ମାଲ ସେମିତି ଦେଇଦେବେ। କିଣିପାରିବେ କି? ଦେଖ, ଲସ୍ ସବୁବେଳେ କାଉଣ୍ଟ କର, ଚାହେ ପ୍ରଫିଟ୍ କାଉଣ୍ଟ ନ କର ଚାହେ। ମନେ ରଖ, ଏଇଟା ଗୋଟେ ଛୋଟିଆ କଥା, ଏଇଟା ପଢିବ ତମେ ଦେଖିବ, ଆମର ଅବଦୁଲ କାଲାମ କହିଛନ୍ତି, ଲସ୍କୁ ସବୁବେଳେ କାଉଣ୍ଟିଂରେ ଆଣିବ, ମାନେ ଆକାଉଣ୍ଟିଂ ହିସାବ ସବୁବେଳେ ଲସ୍ଟାକୁ ଆଣିବ ଆଗେ ଫାଷ୍ଟ, ପ୍ରଫିଟ୍ ତ ଅଟୋମେଟିକ୍ ହେଇଚାଲିବ। ସିଏ ଗୋଟେ ଲସ୍। ଦ୍ୱିତୀୟ ଲସ୍ କୋଉଠି ହୁଏ? ସପୋଜ ତମମାନେ ଧୂପ ତିଆରି କଲ, 5 ପ୍ୟାକେଟ ବିକ୍ରି ହେଇଯାଇଛି, ହେଲା? ତମେ ଭାବିବ ଯେ ଆଉ 5 ପ୍ୟାକେଟ ଅର୍ଡର ଆସୁ, ତାପରେ ମୁଁ ବନେଇବି। ହେଲେ ଆଉ 5 ଯେତେବେଳେ ତମ ପାଖକୁ ଆସିକି ପହଞ୍ଚିବେ, ସେତେବେଳେ ତମେ କଣ କରିବ? ନାଇଁ, ତମେ 2 ଦିନ ଅପେକ୍ଷା କର, ମୁଁ ତମକୁ ଆଣିକି ଦେବି ବୋଲି କହିବ, ହେଲା କି? ସେତେବେଳେ କଣ ହବ? ସେ ଯାଇକି ଆଉ 5 ଜଣ କହିବ, ନାଇଁ, ତାଙ୍କ ପାଖରେ ଧୂପ ନାହିଁ। ତମେ ମେଟେରିଆଲ ନେଇ ଆସିଲ, ତାପରେ 5 ଜଣ ପାଇଛନ୍ତି, 10 ଜଣ ପାଇଁ ନେଇ ଆସିବ ବୋଲି ଭାବିକି ଆଣିବ। ତାପରେ ସେ ଯୋଉ 5 ଜଣ 25 ଜଣ କହିଦେଇଥିବେ, ସେଠି ଆଉ ଧୂପ ତିଆରି ହବନି ବୋଲି। ଇଏ ଗଲା ଦୁଇ ପ୍ରକାର ଲସ୍। ଆଉ ଗୋଟେ ପ୍ରକାର ଲସ୍ କଣ ଅଛି? ତଥାପି କିଏ କହିପାରିବ? ମୁଁ ତ ଦିଟା କହିଲି।
ଅଧିକ ପରିମାଣ ତିଆରି କରି ମାର୍କେଟରେ ଆମେ ବିକ୍ରି ନ କରିପାରିବା।
ମାର୍କେଟରେ ଆମେ ବିକ୍ରି ନ କରିପାରିବା, ସେ ଗୋଟେ ଲସ୍। ସେଟା ହଉଛି ଆମର ଷ୍ଟକ୍ ଅଫ୍ ପ୍ରଡକ୍ସନ ଲସ୍ ହେଇଯିବ, ପ୍ୟାକେଟ ଖରାପ ହେଇଯିବ, ଏ ଖରାପ ହେଇଯିବ। ସବୁଠୁ ବେଶୀ ବଡ଼ ଲସ୍ ହଉଛି ଆମର କ୍ରେଡିଟ୍ ଦେବା, ବାକି ଦେବା। ସବୁଠୁ ବେଶୀ ବଡ଼ ଲସ୍ ହଉଛି ଆମର ବାକି ଦେବା। ଦେଖ, ବାକି ଆମେ ଦେଇଦେବା, ଗୋଟେ ଦୋକାନ ମାଗିଲା, ତାକୁ ଆମେ ବାକି ଦେଇଦେଲେ, ତାକୁ ଆମେ କହିବା ନେକ୍ସଟ ବାରିକି ପୁଣି ଆମେ ତ ଧୂପ ଦେଇଦେବୁ, ନେଇଯିବୁ। ପ୍ରାୟ 10ଟା ଦୋକାନରୁ 2ଟା ଦୋକାନ ଯଦି ସେମିତି କରିବେ ଭଲ, ଆଉ 5ଟା ଦୋକାନ ସେମିତି କରିବେନି। ସେମିତି ଆଉ 5ଟା ଦୋକାନ କରିବେନି। କାହିଁକି? ସେମାନେ କଣ, ତମେ ଯେତେ ଥର, 5 ଥର 10 ଥର ଯେତେବେଳେ ଯିବ ଆସିବ ଯିବ ଆସିବ, ସେମାନେ ସେଠୁ କଣ କରିବେ ନା ତମର ତେଲ ପଇସାଟା ସେଇଠି ସରିଯାଇଥିବ। କିନ୍ତୁ ସେ ଦେବେ ତମର ସେତିକି ପଇସା ଦେବେ, ତାଠୁ ବେଶୀ ଦେବେ କି ତମ ତେଲ ପଇସା? ଯୋଉଟା ଥରେ 2 ଥର ଆସିଥାନ୍ତା, ସେଇଟା ଯାଇଥାନ୍ତା, ହେଲା କି? ସପୋଜ ଆମେ ଗୋଟେ କାଲକୁଲେଟ କରିବା ଯେ ଆମେ ଧୂପକାଠିଟାକୁ କେମିତି ବିକ୍ରି କରିବା। କିଏ କିଛି କହିପାରିବ? କାହା ପାଖରେ କିଛି ଆଇଡିଆ ଅଛି ଯେ ଆମେ କେମିତି ବିକ୍ରି କରିବା? କିଛି କୁହ, ଯଦି କିଛି ଜାଣିଛ କୁହ। ଆମେ ଗୋଟେ ମାର୍କେଟ, ଆମେ ଦେଖ, ଖାଲି ଯେ ଟ୍ରେନିଂ ନେଇଗଲେ, ଆମେ ଭଲ ବେଲି ଦେଲେ କି ଭଲ ତିଆରି କରିଦେଲେ, ଭଲ ଆନ୍ସର ଦେଇଦେଲେ, ସେଇଟା କଥା ନୁହେଁ। ଆମ ମାଇଣ୍ଡରେ ଥିବା ଦରକାର ଯେ ଆମେ କେମିତି ଭଲ ବିକ୍ରି କରିପାରିବା, ଦି ପଇସା ରୋଜଗାର କରିପାରିବା, ସେଇଥିରୁ ଆମ ପରିବାର ଚଳିପାରିବା। କିଏ କିଛି କହିପାରିବ? କ୍ୱାଲିଟି କ୍ୱାଣ୍ଟିଟି ତ ସେଟା ବିକ୍ରି ହବ। ମନେ ରଖିଥାଅ, ବଢିଆ କଥାଟା କହିଛନ୍ତି ଯେ ଧୂପ କାଠି ହଉ କିମ୍ବା ଯେକୌଣସି ପ୍ରଡକ୍ଟ ତମେ ତିଆରି କର, ମାର୍କେଟରେ ଯୋଉ ଟିକିକି ରହିବାର ଅଛି, ତମେ ଭାବିବ ଆଉ ଜଣେ 60 ଟଙ୍କା ଦଉଛି କି 70 80 ଟଙ୍କା ଦଉଛି, ମୁଁ 5 ଟଙ୍କା କମ୍ କରିଦେବି, ସେ ସେଇଠୁ ଜାଣିଯିବ ଯେ ତମ ପ୍ରଡକ୍ଟର କ୍ୱାଲିଟି ନାହିଁ ବୋଲି। ନିଜର କ୍ୱାଲିଟି ଆଉ କ୍ୱାଣ୍ଟିଟି ମାନେ ପ୍ରଡକ୍ଟର କେବେ କମ୍ କରିବନି, ଚାହେ 2 ଟଙ୍କା ବେଶୀ ନିଅ। ତମେ ତ ମାର୍କେଟ ସାଧାରଣ ଯାଉଛ, ମୁଁ କହିବି ଏଇ ତେଲଟା ନିଅ, ତମକୁ 5 ଟଙ୍କା କମ୍ ପଡ଼ିବ, କିନ୍ତୁ ତେଲଟା ଟିକେ ଖରାପ ଅଛି, ଆଉ ଏଇଟା ନିଅ 10 ଟଙ୍କା ବେଶୀ ଅଛି, କିନ୍ତୁ ତେଲଟା ବଢିଆ ଦେହ ପାଇଁ। ତମେ କୋଉଟା ଆଣିବ?
ଅଧିକା ଭଲ କିନ୍ତୁ ଭଲ ଜିନିଷ।
ଭଲ ଜିନିଷ। 70% ଲୋକ ଭଲ ଜିନିଷ ଖୋଜନ୍ତି। ତାମାନେ ମୁଁ କହୁନି ସେଟା କମ୍ କର, କର, ସେଟା ବିଜନେସ୍ ପାଇଁ ଦରକାର। ସପୋଜ ଆମେ ବର୍ତ୍ତମାନ ଗୋଟେ ଡାଇଗ୍ରାମ ନେବା ଯେ ଆମେ କେତେ ପ୍ୟାକେଟ ବିକ୍ରି କରିପାରିବା ଦିନରେ, କେତେ ସେଲ୍ କରିପାରିବା, ନାଇଁ କି? ଗୋଟେ ଛୋଟିଆ ଡାଇଗ୍ରାମ ଦେଖାଯାଉଛି ନା ସମସ୍ତଙ୍କୁ? ଆଁ? ସପୋଜ ଆମେ କଣ କଲେ, ଦେଖ, ଏଇଟା ହଉଛି ମୋ ଫଣ୍ଡା। ମୁଁ ଜାଣିନି ମୋ ଜିନିଷଟା କେତେ ଦୂର ଆପଣମାନେ ରିସିଭ୍ କରିପାରିବେ ନ କରିପାରିବେ। ଏଇଟା ମୋ ଫଣ୍ଡା, ଯୋଉଟାକି ମତେ ଲାଗେ ଆଉ ମୁଁ ମୋ ବିଜନେସରେ ବି ଆପ୍ଲାଏ କରିଛି ଆଜି ପର୍ଯ୍ୟନ୍ତ।
ସପୋଜ ଆମେ ପର ଡେ କ'ଣ କରିବା, 1 ଲିଟର ତେଲ, 1 ଲିଟର ତେଲ ନେବା ଡେଲି। ଆମେ ଚିନ୍ତା କରିବା, ଆମେ ଆଜି 1 ଲିଟର ତେଲ ମୁଁ ମୋ ବିଜନେସ୍ ପାଇଁ ସାରିବି, ହେଲା। ଯଦି ଆମେ 1 ଲିଟର ତେଲ ନେବା, 1 ଲିଟର ତେଲ, 1 ଲିଟର ଅଏଲ କେତେ କିଲୋମିଟର ଯିବ? 50 କିଲୋମିଟର ଯିବ, ନାଇଁ କି? ଆମେ ଧରିବା 25 କିଲୋମିଟର କିମ୍ବା 20 କିଲୋମିଟର। ଆମେ 20 କିଲୋମିଟର ଯିବା, 20 କିଲୋମିଟର ପୁଣି ଆସିବା। ପର ଡେ ଆମେ 20 କିଲୋମିଟର ଟାର୍ଗେଟ ନେବା। 20 କିଲୋମିଟର ତ ବହୁତ ହେଇଯାଉଛି ମୋ ଜାଣିବା। 10 କିଲୋମିଟର ଟାର୍ଗେଟ ନେଲେ ବି ବହୁତ ଭଲ। 10 କିଲୋମିଟର ଯଦି ଆମେ ଟାର୍ଗେଟ ନେଉଛନ୍ତି, ଯଦି ଆମେ ପର ଡେ 10 କିଲୋମିଟର ଟାର୍ଗେଟ ନେଉଛନ୍ତି, 10 କିଲୋମିଟର ଗଲେ ଆଉ 10 କିଲୋମିଟର ଆସିଲେ, କମ ସେ କମ ମୋତେ କହିଲେ ଦେଖିବା, 10 କିଲୋମିଟର ଯିବା ଆମେ 10 କିଲୋମିଟର ଆସିବା ଭିତରେ ଓନ୍ଲି ଧୂପ ନବା ଦୋକାନ କେତେଟା ପଡ଼ିବ? 20-25ଟା ପଡ଼ିବ। ଏପଟ ଧରନ୍ତୁ 20ଟା, ଏପଟ ଧରନ୍ତୁ 20ଟା। 20ଟା ଦୋକାନ ସମସ୍ତେ ଆମର ଧୂପ ନେବେନି। 20ଟାରୁ ଏପଟରେ ଆମେ ନବା, ମାନି ନେବା 5ଟା, ଏପଟରେ ମାନି ନେବା 5ଟା, 10ଟା ଦୋକାନ ନେଇପାରିବେ ନା? ଦେଖ, ଆମେ ବାହାରକୁ ଯାଉଛନ୍ତି, 8 ଘଣ୍ଟା 10 ଘଣ୍ଟା କାମ କରୁଛନ୍ତି, ମାସକୁ 10-15 ହଜାର ରୋଜଗାର କରୁଛନ୍ତି, 20,000 ରୋଜଗାର କରୁଛନ୍ତି, କାହାର ଅଣ୍ଡରରେ, ଠିକ ନା ନାହିଁ? କିନ୍ତୁ ଆମେ ଯଦି ଏଇଠି ଏଇ ଯୋଉ 20 କିଲୋମିଟର, ସରି, 20 କିଲୋମିଟର ଗଲେ 20 କିଲୋମିଟର ଆସିଲେ, ଆମେ ଯଦି 5ଟା ଦୋକାନ ଟଚ୍ କରିବା, ଗୋଟେ ଦୋକାନ ଯଦି 2ଟା ନିଏ, ଆମର ହେଇଗଲା 10 ପ୍ୟାକେଟ। ଏଠି ଗୋଟେ ଦୋକାନ ଯଦି 2ଟା ନେବ, ଆମର କେତେ ହବ? 10 ପ୍ୟାକେଟ ହବ, ହେଲା କି? 2ଟା ନେଲେ ଆମର ହେଇଗଲା 10 ପ୍ୟାକେଟ। ତାମାନେ ଟୋଟାଲ ଆମର ଧୂପ ଗଲା କେତେ? 20 ପ୍ୟାକେଟ। ଟୋଟାଲ ଆମର ଗଲା 20 ପ୍ୟାକେଟ। ଆଚ୍ଛା, ମତେ କୁହ, ଏଇ ଯୋଉ 10 କିଲୋମିଟର 20 କିଲୋମିଟର ଆମେ ଯିବା, 20 କିଲୋମିଟର ଆମେ ଆସିବା, ଆମକୁ କେତେ ଘଣ୍ଟା ଲାଗିବ?
2 ଘଣ୍ଟା।
2 ଘଣ୍ଟା କି 3 ଘଣ୍ଟା ଆମେ ଧରିବା? ହଁ, 4 ଘଣ୍ଟା ଧରିବା, 4 ଘଣ୍ଟା ଧରିବା, ଠିକ। ହଉ, 4 ଘଣ୍ଟା ଆମେ ଧରିବା, ହେଲା କି? ଆମେ 4 ଘଣ୍ଟା ଧରିବା। 20 ପ୍ୟାକେଟ ଆମର ଧୂପ ବିକ୍ରି ହବ। 20 ପ୍ୟାକେଟ ଧୂପରେ ଆମେ ଗୋଟେ ପ୍ୟାକେଟରେ କେତେ ପ୍ରଫିଟ କରିବା?
20 ଟଙ୍କା, 25 ଟଙ୍କା।
20 ଟଙ୍କା, 25 ଟଙ୍କା। ଆମେ କମ ଧରିବା, 20 ଟଙ୍କା ଧରିବା, ହେଲା କି? ହେଲେ 20 ପ୍ୟାକେଟ ଇଣ୍ଟୁ 20 କେତେ ହେଲା? କେତେ? 400। 400 ଟଙ୍କା ହେଲା। ଆମେ 25 ଧରିଥିଲେ କେତେ ହେଇଥାନ୍ତା? 500। ହିସାବ ଠିକ କରୁଛ ତ? 500। ହଁ, ଆଚ୍ଛା, ଆମେ ଏଠି କେତେ ଘଣ୍ଟାରେ 500 ଟଙ୍କା କମେଇଲେ? କିନ୍ତୁ ଏଇ ଯୋଉ 20 କିଲୋମିଟର ନା, ବହୁତ ପେନ୍ ହବ। ସେ ପେନ୍ଟା ଯିଏ ସହିବ, ମୁଁ ଲେଖିକି ଦେଇ ଦେଇକି ଯିବି, ସେ କରିପାରିବ, ଅଲମୋଷ୍ଟ କରିପାରିବ। ଆରେ ଦେଖ, ଆମମାନଙ୍କ ପାଠ ପଢ, ଭଲ ନେତାଟେ ହବୁ, କାହିଁ ସେଇଟା କ'ଣ ଖରାପ ଜିନିଷ? ଆମମାନେ ଆମ ଭଉଣୀ, ବାପା, ଆମ ଝିଅକୁ ଆମେ କୌଣସି ବିଜନେସ ମ୍ୟାନକୁ ହଠାତ୍ ବାହାଘର କରିବାକୁ ରାଜି ହବନି। ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ଦରକାର। ଆଗେ ନିଜେ ଚିନ୍ତା କର, ନିଜେ ସର୍ଭେଣ୍ଟ, ଚାକର। ଆମକୁ ଶିଖା ହଉଛି ତମେ ଚାକର ହୁଅ, ମାଲିକ ହବା ତମ ତକଦିରରେ ନାହିଁ। ସେଥିଲାଗି ଆମେ ଯାଉଛନ୍ତି ଏ ବାଙ୍ଗାଲୋର ପଳେଇବା, ଏ କେରଳ ପଳେଇବା, ଦାଦନ ଖଟିବା, ପଦାକୁ ଯିବା, 8 ଘଣ୍ଟା କାମ କରିକି 5,000 ଟଙ୍କା କମେଇବା, 10,000 ଟଙ୍କା କମେଇବା। ଏଇଠି 4 ଘଣ୍ଟା କାମ କରିକି ବାପା ମା ପାଖରେ ରହିବାନି, କାହିଁକିନା ଏଠି ଇଜ୍ଜତ ନାହିଁ ତ। ବେପାରୀମାନଙ୍କୁ ଆମେ ଦେଖିଛନ୍ତି ସେଭଳିଆ ନଜରରେ। କାହିଁକି କହିଲ? ବେପାର କରିବାକୁ ଯାଆନ୍ତି, ଡେଲି ଯାଉଛି ତ, ହଁ, ଯେମିତି ହେଲେ ଗୋଟେ ପିନ୍ଧିକି ପଳାଏ। ମୁଁ ଅଫିସ ଆସିଛି ବୋଲି ଭଲ ସୁଟ୍ ପିନ୍ଧିକି ଆସିଛି। କାହିଁକି? ବିଜନେସ୍ କରିବାକୁ ଗଲେ ଏଇଭଳିଆ ଡ୍ରେସ୍ ପିନ୍ଧିକି ଗଲେ କଣ ସେ ନବନି? ଆମ ମାଇଣ୍ଡ ସେମିତି ସେଟ୍ ହେଇଛି। ଗୋଟେ ଫ୍ଲାଇଟ୍ ଯିଏ ଚଲାଉଛି ସିଏ ଡ୍ରାଇଭର, ଯିଏ ଟ୍ରକ୍ ଚଲାଉଛି ତାକୁ ଭଉଣୀ ବାହାଘର କରିବିନି କାହିଁକି? ଆମ ମାଇଣ୍ଡ ସେମିତି ଚେଞ୍ଜ ହେଇଛି, ଆମ ଭିତରେ ସେମିତି ପୁରା ହେଇଛି। ଦୋଷ ଆମମାନଙ୍କର ନୁହଁ, ଆମେ ସେ ଦେଖୁଛୁ ନା ବାହାର ଦୁନିଆଟା। ତେଣୁ କଥା ହଉଛି କ'ଣ, ଏ ସମୟ ଆସିଛି, ଆମକୁ ସରକାର ଶିଖଉଛନ୍ତି, ଟ୍ରେନିଂ ଦଉଛନ୍ତି, ଆପଣମାନଙ୍କୁ ଟ୍ରେନିଂ ଦଉଛନ୍ତି, ଆମେ ସେତିକି ମାନେ କରିବା ଦରକାର। ଏଇଭଳିଆ ଜିନିଷ ଆପଣ ଜାଣିବା ଦରକାର। ହଁ, ଆସ, ଖାଲି ଧୂପ ବାଲି ଦିଅ, ଚାଲ, ହଁ, ମୁଁ ଜାଣିଗଲି ଧୂପରେ ଏତିକି ମିଶିବ, ହଁ, ଧୂପ ତିଆରି କରିଦେବି, ଏତିକି ଲୋନ୍ ଆସିଗଲା, ହଁ କର, ବିଜନେସ୍ ନାହିଁ, ବନ୍ଦ କରିଦିଅ, ଚାଲ ଘରେ, ଆଉ ଚାଲ କେରଳ ଚାଲ। ଏଭଳିଆ ବିଜନେସ୍ ହୁଏନି। ଆଉ ଏଇ ଯୋଉ 20 ଘଣ୍ଟାଟା ନା, ଜୀବନର ସବୁଠୁ ବଡ଼ କଷ୍ଟଦାୟକ କାମ।
ସବୁଠୁ ବଡ଼ କଷ୍ଟଦାୟକ କାମ। ସେଇଟା ଯିଏ କରିଦବ, ମୁଁ ଲେଖି ଦେଇଯିବି, ସେ ବିଜନେସ୍ କରିପାରିବ। ତ କେହି ଦୁନିଆରେ ହଟେଇ ପାରିବେନି, କେହି ବି ଜଣେ ନାହିଁ ତାକୁ ହଟେଇ ଦବ। ମୁଁ ମୋ କଥା କହୁଛି। ମୁଁ ଯେତେବେଳେ ବିଜନେସ୍ ଆରମ୍ଭ କରିଥିଲି, ଧୂପ ଏମିତି ବ୍ୟାଗ୍ ଧରି ଯାଏ, ତମ ପାଖରେ ଗାଡ଼ି ବି ନଥିଲା, ଗୋଟେ ଆଜବେଷ୍ଟ ଘର ନେଇ କରୁଥିଲି। ଏବେ ତ ଆମେ ଜାଗା କିଣିକି ଅଫିସ୍ କରୁଛୁ। ମାନେ ଗୋଟେ ଗାଡ଼ି ନଥିଲା, ଧୂପ ଏମିତି ଧରିକି ବ୍ୟାଗ୍ ଯାଏ। ଗାଁରେ ମୋତେ ଧୂପ ବାଲା ବୋଲି ଡାକନ୍ତି, ସାଙ୍ଗସାଥି କମେଣ୍ଟ କରନ୍ତି, କିନ୍ତୁ ମୋତେ ଲାଗେ ମୋର ଆଡଭର୍ଟାଇଜମେଣ୍ଟ ହଉଛି। ମା ବାପା ଛାତରୁ ପଡ଼ିଗଲେ, ମାକୁ ପାରାଲିସିସ୍ ହେଇଗଲା, ପଇସା ପତ୍ର ସବୁ ଖର୍ଚ୍ଚ ହେଇଗଲା। ଅସୁବିଧା ବେଳେ କେହି ସାଥ ଦେବେନି, ମନେ ରଖ। ଯେତେବେଳେ ନିଜର ଅସୁବିଧା ପଡ଼ିଯିବ ନା, କେହି ସାଥ ଦେବେନି, ଫୋନ୍ ଉଠେଇବା ବନ୍ଦ କରିଦେବେ। ତମେ ଭାବୁଥିବ ମୁଁ ବହୁତ ଚାଲାକ, ବହୁତ ଗପୁଛି, ବହୁତ କଥା କହୁଛି, ମୁଁ ଗୋଟେ ଫୋନରେ ଏତେ ଜଣ ପଳେଇ ଆସୁଛନ୍ତି। ଦେଖିବା, ତମେ ସେତିକି ବିଜନେସ୍ କର, ଯୋଉ ଲୋକମାନେ ତମେ ମିଶୁଛନ୍ତି, କେତେ ଜଣ ତମ ଧୂପ କିଣୁଛନ୍ତି? ତମେ ଆସିଲା ବେଳେ ତମ ସାଙ୍ଗେ ଯୋଉମାନେ ମିଶୁଛନ୍ତି କମେଣ୍ଟ କରିଥିବେ, ହଁ, ତୁ ତ ଗୋଟେ ଅମ୍ବାନୀ ହେଇଯିବୁ ଆଉ ହେଲା। ସେ କମେଣ୍ଟର ଜବାବ ଦେବା ଶିଖ। ଆଉ ମୁଁ ସେ କମେଣ୍ଟ ଖାଇଛି ବୋଲି ତମକୁ କହୁଛି। ମୁଁ ବହୁତ ଥର ବହୁତ ରେଲୱେ ଷ୍ଟେସନରେ ସେମିତି ଉପାସ ଶୋଇଛି। ପାଖରେ ପଇସା ଥିଲେ ବି ଇନ୍ସୁଲିନ୍ ବୋଉର କିଣିବାର ଥାଏ, ବାପାଙ୍କର ମେଡ଼ିସିନ କିଣିବାର ଥାଏ, ଖାଇପାରେନି। ଭୋକ ଥିଲେ ବି ପେଟରେ ଖାଇପାରେନି। ମାନେ ଗୋଟେ ଗୋଟେ ଦିନ ଆପଣ ବିଶ୍ୱାସ କରିବେନି, ରେଲୱେ ଷ୍ଟେସନ ଶୋଇଥିବି, ସେମାନେ ଭଲ ଖାଉଥିବେ, ମାନେ ମୋତେ ଏତେ ଭୋକ ଲାଗୁଥିବ, ଭାବୁଥିବି ଯେମିତି ତାଙ୍କୁ ମାଗିକି ଖାଇଦେବି, ମାଗି ଆଣି ତାଙ୍କୁ ଖାଇବା ପାଇଁ। କିନ୍ତୁ ନିଜର ଆତ୍ମ ମାନେ ୟାକୁ ବାଧା ଲାଗେ, ମାଗେନି, ସେମିତି ପାଣି ପିଇକି ଶୋଇଛି। ମୁଁ ତମ କ୍ଲାସଟା ଯୋଉ ଆଜି ନେବାକୁ କହିଲି, ମୁଁ ମୋତେ ଲାଗିଲା ତମମାନେ କିଛି କରିପାରିବ, ନହେଲେ ଆମର କ୍ଲାସ୍ ନେବାର କୌଣସି ପ୍ରୋଭିଜନ ନାହିଁ। ଆଉ ମନେ ରଖ, ଭଗବାନ କେବେ ବି ମାନେ ସୁଯୋଗ ଥରେ ଆସେ, ଏମିତି ଏମିତି ଜୋର ନ କରିବ, ବାରମ୍ବାର କରିବନି। ଯଦି ମୁଁ ମୋ ବିଜନେସରୁ ଓହରି ଯାଇଥାନ୍ତି ଲୋକଙ୍କ କଥାରେ, ଆଜି ଗୋଟେ ଡିଏସଟି ଭାବେ ଠିଆ ହେଇପାରିନଥାନ୍ତି ଏଇଠି। ମୁଁ ଆମ ଯାଜପୁର ଆସେଟ୍ ଯାଇଥିଲି ଟ୍ରେନିଂ ନେବା ପାଇଁ, ସେତେବେଳେ ଭଲ ଖାଇବା ଦିଆ ହେଉଥିଲା ସେଠି। ଗୋଟେ ଟ୍ରେନର ହିସାବରେ ମୁଁ ଯାଇଥିଲି। ତାପରେ ଟ୍ରେନିଂ ନେଲି, ଜାଣିଲି, ଧୂପ ବିକ୍ରି କରିବା ଆରମ୍ଭ କଲି। ବହୁତ ପଇସା ଲସ୍ ବି ହେଇଛି ମୋର। ମୋ ଜଣେ ମାରୱାଡ଼ି ବିଜନେସ୍ ଶିଖେଇଥିଲେ, ଖାତା ମୋଟା କର ନା, ପ୍ୟାକେଟ୍ ମୋଟା କର, ଆରେ ସବୁଥିରେ ହିସାବ କାଲକୁଲେଟ୍ କର। ଗୋଟେ ଚାଲି ଆସିଛି ଯୋଉ ଧାରାରେ, ଆମେ ସେଇ ଧାରାରେ କାହିଁ ଚଲେଇବା? ଧୂପକାଠି ଯୋଉଠି ତମେ କାରଖାନା, ଯଦି କେବେ ଯାଜପୁର ରୋଡ ମୋ ଅଫିସ ଯିବ ନା ଦେଖିବ, ମୋର ସ୍ୱତନ୍ତ୍ର ଅଫିସ ଅଲଗା, ମୋ କାରଖାନା ସ୍ୱତନ୍ତ୍ର ଅଲଗା। ନାଇଁ, ଆମକୁ ଘର ଭଡ଼ା ବେଶୀ ନେବାକୁ ପଡ଼ିବ, ଆମେ ଫ୍ୟାକ୍ଟ୍ରିଟାକୁ ଅଲଗା ଜାଗାରେ ବସିବା, ସେଇଠି ବସିଯିବା, ସେଇଠି ଧୂଳି ଉଡୁଥିବ, ସେଇଠି ଇଏ ହଉଥିବ। କାହିଁକି? କାହିଁ, କ'ଣ ପାଇଁ? କଣ ଲେଖା ଅଛି ଯେ ଏମିତି କରିବା ବୋଲି? ଲେଖା ଅଛି କି? ଲେଖା ନାହିଁ ବୋଲି। ମେନ୍ କଥା, ମାଇଣ୍ଡକୁ ଚେଞ୍ଜ କଲେ ସବୁ ଚେଞ୍ଜ ହେଇଯିବ। ଆଉ ସୁଯୋଗକୁ ସବୁବେଳେ କେବେ ହାତ ଛଡ଼ା କରିବନି। ସୁଯୋଗ ସବୁବେଳେ ତମ ପାଖକୁ ଆସିବ, ସୁଯୋଗ ସବୁବେଳେ ତମ ପାଖକୁ ଆସିବ। ଆଉ ହାତ ଛଡ଼ା ଥରେ କରିଦବ, ତାପରେ ଆଉ ଆସିବନି। ଆଉ ମନେ ରଖ, ଯେତେ ଥର ତମେ ସୁଯୋଗକୁ ଆସିଲେ ତମେ ଆଚିଭ୍ କରୁଥିବ, ସୁଯୋଗ ସେତେ ତମ ପାଖକୁ ଆସିବାକୁ ଚେଷ୍ଟା କରିବ। ସପୋଜ ତମେ ଗୋଟେ ହୋଟେଲ ଯାଉଛ, ଏ ହୋଟେଲ ଆସିଛ, ଏ ହୋଟେଲ ତମ ଖାଇବାଟା ଭଲ ଲାଗିଲା, ତମେ କହିଲ, ଭାଇ, ଖାଇବାଟା ବଢିଆ ହେଇଛି। ତମେ ନେକ୍ସଟ ଯେତେବେଳେ ଯିବ, ସେ ତମକୁ ଦେଖିଲେ ହସିଦବ, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ, ଡିସକାଉଣ୍ଟ ଦେଇଦବ। ଭଲ ଡିସ୍ ଯଦି ବନେଇଥିବ, ଆସିକି କହିବ ତ ତମକୁ, ଏ ଆଣଲୁ ଆଣଲୁ, ଖାଇବା ଆଣଲୁ। ନେକ୍ସଟ କହିବେ, ଆଜ୍ଞା, ତାକୁ ଦେ, ଖାଆନ୍ତି ପୂଜା କର। ୟାକୁ କୁହନ୍ତି ସୁଯୋଗ। ଆଜ୍ଞା ଦେଖନ୍ତୁ, ଧୂପକାଠି ବେଲିବା, ଶିଖିବା ସବୁ ତ ଠିକ। ଫାର୍ଷ୍ଟ କଥା ହଉଛି ନିଜ ଭିତରେ ସେତିକି ଜୁନୁନ ଆଣ। ଆସିକି 10 ଦିନ ଆସିଛ ଏଠିକି, ଟ୍ରେନିଂ ନେଇଛ, ତମ ଫଟୋ ବି ଷ୍ଟାଟସରେ ପକଉଛ, ଲୋକମାନେ ଦେଖୁଛନ୍ତି। ତାପରେ ତିଆରି କରିବନି, ଆଗାମୀ କେତେ ଜଣ ତମଠୁ କଣ ଶିଖିବେ? ଏ ସିଏ ପା ଯାଇକି ଟ୍ରେନିଂ ନେଇଗଲେ କିଛି କରନ୍ତି, ଆମେ ଯାଇ କଣ କରିଦଉଛୁ? ତମମାନେ ବିଜନେସ୍ କଲେ ଆଉ ପାଞ୍ଚଟା ପରିବାର ତମ ପାଖ ଆଖ ପରିବାରକୁ ପୋଷି ପାରିବ, ପାଞ୍ଚଟା ଜିନିଷ କରିପାରିବ। ଖାଲି ଆମର ତ ଏବେ ଧୂପକାଠି, ଫିନାଇଲ, ଉଜାଲା, ଅଳତା, ସିନ୍ଦୁର ଏସବୁ ବାହାରୁଛି। ନେକ୍ସଟ ମନ୍ଥ ଆମେ ଏବେ, ସରି, ନେକ୍ସଟ ଇୟର ଆମେ ଏବେ କସ୍ମେଟିକ୍ ଓହ୍ଲେଇବୁ। ଗୋଟେ କଥା ମନେ ରଖନ୍ତୁ, ମୁଁ ମୋ ନିଜ କଥା କହୁଛି, ଯାହା ପେଟରେ ଭୋକ ଥାଏ ନା, ତାକୁ ପଖାଳ ଲୁଣ ବି ବଢ଼ିଆ ଲାଗେ। ଯାହା ପେଟ ଫୁଲ ଥାଏ, ତାକୁ ମାଛଟା ଟିକେ ଖଟା ହେଇଗଲା, ଚିକେନଟା ଟିକେ କଷା ହେଇଥାନ୍ତା, ସେମିତି ଲାଗିବ। ଏ ମୁଁ ଡେଲି ଦୌଡ଼ୁଛି, ବେପାର ହଉନି କ'ଣ? ମାନେ ଆମ ମାଇଣ୍ଡରେ ଅଛି ଆମେ ବେପାର କରିକି 15-20 ହଜାର କମେଇବା। କାହିଁ 500 ଟଙ୍କା ଯଦି ମାସକୁ 500 ଟଙ୍କା ବାହାରିଲା, ସେଇଟା କ'ଣ ପଇସା ନୁହେଁ? ଆଜି ଅପେକ୍ଷା କର, କାଲିକୁ ଅପେକ୍ଷା କର। ସେଇଟା ଆମେ କରନ୍ତିନି। ଆମେ ବାକି ଦେଇଯିବା, ମାର୍କେଟରେ ବାକି ପଡ଼ିଯିବ। କାହିଁକି? ମୁଁ ଟାର୍ଗେଟ ନେବି, ଗୋଟେ ମାସରେ ଗୋଟେ ଦୋକାନକୁ ଦେବି। One month one shop only ନଗଦ। ବର୍ଷରେ 12ଟା ଦୋକାନ ଆସିଗଲା। ମୋ 3 ବର୍ଷ ଲାଗୁ। 3 ବର୍ଷ ପରେ ଚେୟାର ପକେଇ ବସିବ, ଫୋନ କରିବ, ଜିନିଷ ଯିବ। ଆଉ ଯଦି ଗୋଟେ ମାସରେ, ଗୋଟେ ଦିନରେ, ଗୋଟେ ମାସରେ 10ଟା ଦୋକାନ ତମେ ଦବ, ସେଥିରୁ ପାଞ୍ଚଟା ଦୋକାନ ବାକି ପଡ଼ିଗଲା କି ନଅଟା ଦୋକାନ ବାକି ପଡ଼ିଗଲା, ଗୋଟେ ଦୋକାନ ନଗଦ ଦେଲା, ଏଇ ନଗଦ ପଇସାରେ ତମର 6 ମାସ ବିଜନେସ୍ ଚାଲିବ। ବାକି ପଇସାରେ 6 ମାସ ପରେ ବିଜନେସ୍ ଜିରୋ ହେଇଯିବ। ଏଇଟା ମନେ ରଖ, ମୁଁ ଲେଖିକି ଦେଇଦେବି, କାରଣ ମୁଁ ସେ ରାସ୍ତା ଦେଇକି ଆସିଛି। ମୋ କମ୍ପାନୀ ନାଁ ହେଉଛି ଏମ୍ କେ ଏଣ୍ଟରପ୍ରାଇଜେସ୍, ମନ କନକ ଏଣ୍ଟରପ୍ରାଇଜେସ୍। ମୋ ବାପାଙ୍କ ନାଁ ମନ୍ମଥ କୁମାର ଦାସ, ମୋ ମାଙ୍କ ନାଁ ହେଉଛି କନକଲତା ଦାସ। ତାଙ୍କ ନାଁରେ ମୁଁ କମ୍ପାନୀ ବନେଇଛି। ଆଗରୁ ତ କମ୍ପାନୀ କଣ, ଦେଖନ୍ତୁ, ଗୋଟେ ପରିଶ୍ରମ ଏମିତି କର, ଭଗବାନଙ୍କ ଛାତି ଫାଟିଯିବ ତମକୁ ଯଦି ସକ୍ସେସ୍ ନ ଦବ। ମୁଁ କହୁଛି କଥାଟାକୁ ମାନେ 100% ସିଓର। ତମ ପରିଶ୍ରମ ସେମିତି ହବା ଦରକାର ଯେ ଭଗବାନଙ୍କର ଛାତି ଫାଟିଯିବ ତମକୁ ଯଦି ସକ୍ସେସ୍ ନ ଦେବେ। ଭଗବାନ ବା ସିଆଡୁ ରଖିଛନ୍ତି ଯେ ମାନେ ସକ୍ସେସଟା ସେମିତି ଦେବେ ଭଗବାନ। ଆଗ ଭଗବାନ ନିଜେ ଓହ୍ଲେଇ ଆସି କୋଉଠି କରନ୍ତି କି ମୁଁ ତମକୁ ତମ ଧୂପ ଆଜି 50 ପ୍ୟାକେଟ ନେଇଯିବି, କୋଉଠି କହିବେ କି? କୋଉଠି କହିବେ? ସିଏ ଅନ୍ୟମାନଙ୍କ ଦ୍ଵାରା ତମକୁ ଦେବେ। ଗୋଟେ ଦିନ ଗୋଟେ ବଜାର, କୁଆଖିଆ ବଜାରରେ ଗୋଟେ ଦୋକାନୀ ମତେ ମାଗିଲା ଗୋଟେ ପ୍ୟାକେଟ ଧୂପ। କହିଲା, 2 ପ୍ୟାକେଟ ଧୂପ ନେଇକି ଆସିବ। ମୁଁ ତାକୁ 15, 16, 18 କିଲୋମିଟର ଦୂରରୁ 5 ପ୍ୟାକେଟ ଧୂପ ନେଇଦେଲି। ସେ 2 ପ୍ୟାକେଟ ରଖିଲା। ମତେ ଗୋଟେ କ୍ୱେଶ୍ଚନ କଲା, ତମକୁ 2 ପ୍ୟାକେଟ କହିଲି, ତମେ ଏତେ ଦୂରରୁ ନେଇକି ଆସିଲ, ଲାଭ କଣ? ମୁଁ କହିଲି, ଆପଣଙ୍କ ବିଶ୍ୱାସ। ନେକ୍ସଟ ଡେ 16ଟା ଦୋକାନ ସେ ଦୋକାନୀ ମତେ ଦେଲା। ବିଜନେସ୍ ଏମିତି ହବା ଦରକାର। ସବୁବେଳେ ଟାର୍ଗେଟ ସେଟ୍ କରିବ, ସବୁବେଳେ ଟାର୍ଗେଟ ସେଟ୍ କରିବ। କିଏ କହୁଛି 18 ଘଣ୍ଟା କାମ, ବିଜନେସ୍ କରିବା ମାନେ 8 ଘଣ୍ଟା କାମ କରିବା, ଏମିତି କରିବା, ସେମିତି କରିବା, ବିଜନେସ୍ କରୁଛି ମୁଁ, ଷ୍ଟ୍ରଗଲ ପଡୁଛି, ମୋଟିଭେସନାଲ ଭିଡ଼ିଓ ଗୁଡ଼ା ଦେଖିବା, ଷ୍ଟ୍ରଗଲ କରିବା, ବିଜନେସ୍ ମାନେ ଷ୍ଟ୍ରଗଲ, କୋଉଠି ଲେଖା ଅଛି? ଆମକୁ ଧୀରେ ସୁସ୍ଥେ କରିବା। ଧୀର ପାଣି ପଥର କାଟେ ଆଜ୍ଞା। ଧୀରେ ସୁସ୍ଥେ କରିବାର ଅଛି। ଗୋଟେ ଛୋଟିଆ ଷ୍ଟୋରିଟେ କହୁଛି ମୁଁ, ଗୋଟେ ଛୋଟିଆ ଷ୍ଟୋରିଟେ କହୁଛି। ଦିନେ କଣ ହେଇଛି, ଜଙ୍ଗଲ ଭିତରେ ଗୋଟେ ବାଘୁଣୀ ମା ଗୋଟେ ବାଘ ଛୁଆ ଜନ୍ମ କଲା। ବାଘ ପିଲା ଜନ୍ମ କଲା ପରେ ସେ ବାଘୁଣୀ ମାର ଡେଥ୍ ହେଇଗଲା। ହେଲେ ସେଇ ରାସ୍ତା ଦେଇକି ମେଣ୍ଢା ଚରାଉଥିବା ଗୋଟେ ଚାଷୀ ହେଲା, ସେ କଣ କରିଛି, ଆସୁଛି ହେଲା କି, ସେ ଆସିଲା ବେଳେ ଦେଖିଲା ବାଘଟା ତ ଛୁଆ ଜନ୍ମ କରିଛି, ନେଇ ଆସିଲା ତାକୁ ସାଙ୍ଗରେ, ମେଣ୍ଢା ମାନଙ୍କ ସାଙ୍ଗେ ରଖିଲା ତାକୁ। ମେଣ୍ଢା ମାନଙ୍କ ସାଙ୍ଗେ ରଖିଲା ପରେ ସେ ବାଘ ଆଉ କଣ ବାଘ ଭଳିଆ ବୋବେଇବ କି ମେଣ୍ଢା ଭଳିଆ? ଆମେ ଓଡ଼ିଶା ରହୁଛୁ, ଓଡ଼ିଆ କହିବା। ଯଦି ଆମେ ଫରେନରେ ଜନ୍ମ ହେଇଥାନ୍ତେ, ଇଂଲିଶ କହିଥାନ୍ତେ, ନାଇଁ କି? ସେଇଭଳିଆ ସେଇଠୁ ଯେତେବେଳେ ସେ ବାଘ ଯେତେବେଳେ ତାଙ୍କ ସାଙ୍ଗେ ରହିଲା, ଘାସ ଖାଇଲା, ମେଣ୍ଢା ଭଳିଆ ବୋବେଇଲା, ହେଲା କି? ଦିନେ କଣ ହେଇଛି, ସମସ୍ତେ ଜଙ୍ଗଲକୁ ଯାଇଛନ୍ତି ଚରିବାକୁ, ଡେଲି ଯାଆନ୍ତି, ଇଏ ବି ଯାଇଛନ୍ତି, ନଦୀରେ ପାଣି ପିଉଛନ୍ତି, ବାଘ ବି ତାଙ୍କ ସାଙ୍ଗେ ପାଣି ପିଉଛି। ନଦୀ ସେପଟରେ ଥିବା ଆଉ ଗୋଟେ ବାଘ ଦେଖିକି ସେ ଭାବିଲା କଣ ଯେ ୟାକୁ ମୁଁ ମାନେ ଏତେ ସିଏ ଏକା କାହିଁକି ଏତେ ଗୁଡେ ମେଣ୍ଢା ଖାଇବ, ବୋଧେ ସେ ଚାଲାକ କରି ସେଠି ଅଛି, ମୁଁ ଯାଉଛି ତାଙ୍କ ସାଙ୍ଗରେ ତାକୁ ଖାଇବି, ହେଲା କି? ଯେତେବେଳେ ସେ ଏଇଟା ଚିନ୍ତା କଲା, ମୁଁ ମାନେ ତାଙ୍କ ସାଙ୍ଗରେ ମିଶିକି ଖାଇବି ବୋଲି, ସେଇଠୁ ସେ କଣ କଲା ନା ଗର୍ଜନ ଛାଡ଼ିଲା, ବାଘକୁ ଗର୍ଜନ ଦେଲା, ଦାହାଡ଼ ଦେଲା। ସେଇଠୁ ବାଘ କଣ କଲା, ଦେଖିଲା ଏମିତି ମୁଣ୍ଡ ଟେକି, ଆରେ ଏଟା ତ ମୋ ଭଳିଆ ଟିକେ ଦେଖାଯାଉଛି, ହେଲା କି? ସେଇଠୁ କଣ କଲା, ଏପଟୁ ଦେଖିଲା, ଏ ତ ମୋ ଭଳିଆ ଦେଖାଯାଉନି, ଏଟା ତାହେଲେ ମୁଁ ନୁହଁ। କେବେ ମାନେ ଦେଖିନଥିଲା ନା ସେ ଜିନିଷଟା, ତା ପାଖକୁ ଆସିନଥିଲା। ତାଙ୍କ ସାଙ୍ଗରେ ଡେଲି ପାଣି ପିଇବାକୁ ଯାଉଥିଲା, କିନ୍ତୁ ନିଜକୁ କେବେ ଭାବିନଥିଲା, ଜାଣିନଥିଲା, ହେଲା କି? ଡେଲି ପାଣି ପିଇବାକୁ ଯାଏ, ଫେର ଏପଟୁ ଦେଖିଲା, ହେଲେ ସେ ବାଘ ସେପଟେ ଦାହାଡ଼ ଦଉଛି, ଇଏ ଭାବିଲା ନାଇଁ, ମୁଁ ବୋଧେ ତା ଭଳିଆ ନୁହେଁ, ମୁଁ ତ ସେଭଳିଆ ବୋବେଇ ପାରୁନି, ମାନେ ଗର୍ଜନ ଛାଡ଼ି ପାରୁନି। ସେଠୁ କହିଲା, ଯଦି ଦେଖାଉଛି ଦେଖିବା, ସେମିତି ଗର୍ଜନ ଛାଡ଼ିବା। ଥରେ, ଦିଥର, ପାଞ୍ଚ ଥର, 10 ଥର ଚେଷ୍ଟା କଲା। ଚେଷ୍ଟା କଲା ପରେ କଣ ହେଇଛି, ତାର ଦାହାଡ଼ଟା ବାହାରିଲା। ସପୋଜ ତମେ ପ୍ରଥମ ଦିନ ଧୂପ ବେଲିଥିବ, ଭଲ ହେଇଥିବ କି ହେଇନଥିବ। ଲାଷ୍ଟ ଦିନରେ ମାନେ ଟପ୍, ମାନେ ବଢିଆ ବଢିଆ ବିଜନେସ, ମାନେ ବଢିଆ ବଢିଆ ଧୂପ ତିଆରି କରିଥିବ, ନାଇଁ କି? ସେଇଭଳିଆ ସେଇଠୁ ସେ କଣ କଲା, ଯେତେବେଳେ ତା ଦାହାଡ଼ ଶୁଣିଛି, ୟାର ଦାହାଡ଼ ଦେଖି ମେଣ୍ଢା ସବୁ ଚମ୍ପଟ। ବାଘର ଦାହାଡ଼ ଶୁଣି ସବୁ ଚମ୍ପଟ। ବାଘଟା କଣ କିମ୍ବା ସିଂହ, ସେ କଣ ବିରାଟ ବଡ କି? ଦେଖିବାକୁ ବହୁତ ସୁନ୍ଦର କି? କିନ୍ତୁ ସେ ଜଙ୍ଗଲ ରାଜା ହେଇପାରେ। କାହିଁକି? ତାର ଆତ୍ମବିଶ୍ୱାସ ପାଇଁ, ତାର ନିଜର ଆତ୍ମବିଶ୍ୱାସ ପାଇଁ ସେ ଜଙ୍ଗଲ ରାଜା ହେଇପାରିଛି। ହରିଣ ତ ବାଘଠୁ ବେଶୀ ଦୌଡ଼େ, ଜାଣିଛ କି ନାଇଁ?
ହଁ।
କିନ୍ତୁ ସେ ତାକୁ ଖାଏ କେମିତି? ହରିଣକୁ ୟୁଟର୍ନ ଆସେ ନା, ବାଘକୁ ୟୁଟର୍ନ ଆସେ। ସେ ଗୋଟେ ଜିନିଷ।
ବାଘ 12 ହାତ, ହରିଣ 24।
ଆଁ?
ବାଘ 12 ହାତ ଗଲା, ହରିଣ 24 ହାତ।
24 ହାତ ହେଲା, ଡବଲ, କିନ୍ତୁ ତଥାପି ସେ ତାକୁ ଖାଇଦଉଛି। ସେଇଠୁ କଣ ହେଲା? ସେଇଠୁ ତାଙ୍କର ପ୍ରଜା ମିଳି ବସିଲା। ସେଇଠୁ ବାଘ ହେଲା ସେ ଜଙ୍ଗଲର ରାଜା।
ରଜା।
ହେଲେ ମୋର କଥାର ଷ୍ଟୋରିର ମାନେ କ୍ୱେଶ୍ଚନଟା ହଉଛି, ବାଘକୁ ରାଜା କଲା କିଏ?
ବାଘ ନା।
ବାଘକୁ ରାଜା କଲା ବାଘ।
ଏପଟେ ଥିବା ବାଘ ଆସେଟି, ସେପଟେ ଥିବା ବାଘ ଆପଣମାନଙ୍କୁ ଡାକରା ଦଉଛି, ସେ ମେଣ୍ଢା ବୋଲରୁ ଉଠିକି ଆସ, ରାଜା ହବାକୁ ଚେଷ୍ଟା କର, ରାଜା ହୁଅ। ବୁଝିଲା କି ନାଇଁ? ମୁଁ କହୁନି ମାନେ କେ ଇଏ ଅର୍ଥ ନେବେ, ମୁଁ ଗୋଟେ ଷ୍ଟୋରି ହିସାବରେ ଆପଣମାନଙ୍କୁ କହୁଛି, ହେଲା କି? ତ ସେଇଦିନରୁ ରାଜା ହେଲା କିଏ? ବାଘ। ମୋ ଷ୍ଟୋରିର କଥା ହଉଛି, ନିଜକୁ ଚିହ୍ନ ଆଗେ, ତମମାନେ ସେଇଭଳିଆ କିଛି ଶିଖ, ହେଲା କି? ହଉ, ମୋର ଷ୍ଟୋରି ସରିଲା।
ସାର୍ଙ୍କ ପାଇଁ ଆରସିଡି ତାଳି ଦଉଛି।
1, 2, 3, start.
ହେଲା କି? ମୋ ଷ୍ଟୋରି ସରିଲା ଏବେ, ମୋ କ୍ଲାସ୍ ବି ସରିଲା। ଆଉ କାହାର କିଛି ଡାଉଟ୍ ଅଛି କି?
ସାର୍, ଆପଣ କଣ୍ଟାକ୍ଟ ନମ୍ବର।
ସାର୍, ଆପଣ ନମ୍ବରଟା, ନମ୍ବରଟା କେତେବେଳେ ସୁବିଧା ଅସୁବିଧା?
8249।